ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଭାଗୀରଥୀ ବିରୋଧୀମାନେ ଛେନାପତି ଛକରେ ଏକ ମେଳି କରିବା ପାଇଁ ଯାଉଥିଲେ। ତାକୁ ପ୍ରଶାସନ କେମିତି ଜାଣିପାରିଲା, ତାକୁ ଭଣ୍ଡୁର କରିଦେଇଛି। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଅନ୍ତର୍ଦାହ କୁହୁଳୁଛି, ବର୍ତ୍ତମାନ ତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କୌଣସି ଟିକେଟ୍ ବିଜେଡ଼ି ଘୋଷଣା କରିନାହିଁ। ଟିକେଟ୍ କାହାକୁ ମିଳିବ କେହି ବି ଜାଣିପାରୁନାହାନ୍ତି। ଠିକ୍ ଏହି ସମୟରେ ବର୍ତ୍ତମାନର ବିଧାୟକ ଭାଗୀରଥୀ ସେଠୀଙ୍କ ବିରୋଧରେ କିଛି ବିରୋଧୀ, ଯେଉଁମାନେ କି ଏକ ସାମୂହିକ ବୈଠକ ଥରେ ଦୁଇଥର କଲେଣି ଏବଂ ଗତକାଲି ବି କରିବା ପାଇଁ ଯାଉଥିଲେ। ବିଧାୟକଙ୍କ ବିରୋଧରେ ଏ ଯେଉଁ ବୈଠକ, ନିଶ୍ଚିତ ଭାବେ ରାଜନୈତିକ ସମୀକରଣ ଯାହା କହୁଛି, ବୋଧହୁଏ ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରତି ସେତିକି ଆଉ ଭଲ ପାଇବା ନାହିଁ, ସେଇଥିପାଇଁ ଲୋକମାନେ ନୂଆ ମୁହଁ ଚାହୁଁଛନ୍ତି। ଆଉ ବୋଧହୁଏ ସେଇଥିପାଇଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଏପର୍ଯ୍ୟନ୍ତ ତା ଟିକେଟ୍ ଘୋଷଣା କରିପାରୁନି କାହାକୁ ଦେବ। କାରଣ ଟିକେଟ୍ ଘୋଷଣା କରିଦେଲେ ହୁଏତ ଆନନ୍ଦପୁରରୁ ବି କିଛି ଦଳ ଡେଇଁ ପାରନ୍ତି, ଆନନ୍ଦପୁରରୁ ବି କିଛି ଛାମୁଆ ବିଜେଡି ନେତା ସେମାନେ ଦଳ ବି ଛାଡ଼ି ଦେଇପାରନ୍ତି। ଏଇଭଳି ମନୋଭାବ ଯେତେବେଳେ ଅଛି, ନିଶ୍ଚିତ ଭାବେ ଗୋଟେ ଭୟ ପଶିଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ମତଲବ ବିଜେଡି ଦଳ ପ୍ରତି ଯେ ଆମେ ଯଦି ତତ୍କାଳ ଘୋଷଣା କରିଦେଉ, ଆମେ ଯଦି ତତ୍କାଳ ବର୍ତ୍ତମାନ ବିଜେଡି ଦଳ ପାଇଁ କାହାକୁ ବି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁ, ହୁଏତ ଆଉ କିଛି ଛାମୁଆ ନେତା ଆମ ଦଳ ଛାଡ଼ି ପଳେଇବେ, ଆମର ଭୋଟ ହାର ମାଇନସ୍ ହେବ। ସେଇଥିପାଇଁ ବୋଧେ ଆଜି ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ଘୋଷଣା ସରିଲା ପରେ ବି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କ୍ୟାଣ୍ଡିଡେଟ୍ ଦେଇପାରୁନାହିଁ। 25 ବର୍ଷ ଶାସନ କଲା ପରେ ବି ଏତେ ଭୟ କାହିଁକି? ଲୋକଙ୍କ ସହିତ ନଥିଲ, ବର୍ତ୍ତମାନ ଲୋକଙ୍କ ପାଖକୁ ଆସି ମା ମାଉସୀ କହୁଛ। କୁଆଡ଼େ ଯାଇଥିଲ 25 ବର୍ଷ ତଳେ? ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲା, ଆଉ 5 ବର୍ଷ ଲୁଟିବା ପାଇଁ ଏବେ ଆସୁଛ। ତେଣୁ ମୋର ସଚେତନ ଭୋଟର ଭାଇ ଭଉଣୀକୁ ନିଜ ବୁଦ୍ଧି ବିବେକ ଖଟେଇ ନିଜର ସୁଚିନ୍ତିତ ଭୋଟ ଖଣ୍ଡାକ ଉପଯୁକ୍ତ ସ୍ଥାନରେ ଦିଅନ୍ତୁ, ତାହେଲେ ଆପଣଙ୍କର ଭୋଟ ଖଣ୍ଡର ମୂଲ୍ୟ ହିଁ ରହିବ। ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା।